ଆନନ୍ଦ ଉଲ୍ଲାସର ସହ ଶେଷ ହୋଇଛି ଜନ୍ମାଷ୍ଟମୀ। ଆଜି ପାଳନ ହୋଇଛି ନନ୍ଦୋତ୍ସବ। ଚାରିଆଡ଼େ ଏହି ଉତ୍ସବ ପାଳନ କରାଯାଉଛି। ତେବେ କାହିଁକି ଏହି ଉତ୍ସବର ନାଁ ନନ୍ଦୋତ୍ସବ? ନିଶାର୍ଦ୍ଧ ରାତିରେ କଂସ ବନ୍ଦିଶାଳାରେ ଦେବକୀଙ୍କ ଅଷ୍ଟମ ଗର୍ଭରୁ ଜନ୍ମ ହୋଇଥିଲେ ଶ୍ରୀକୃଷ୍ଣ। ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେବା ବେଳେ ସମସ୍ତେ ଚେତାଶୂନ୍ୟ ହୋଇଯାଇଥିଲେ। କିନ୍ତୁ ଭଗବାନ ତାଙ୍କ ରୂପ ମା ଦେବକୀ ଏବଂ ବସୁଦେବଙ୍କୁ ଦେଖାଇଥିଲେ। ଏହାପରେ ଭଗବାନ ବାଳକ ରୂପ ଧାରଣ କରିଥିଲେ। ବସୁଦେବଙ୍କୁ ଶୂନ୍ୟରୁ ଆଦେଶ ହେଲା ଯେ ଏହି ବାଳକଙ୍କୁ ନେଇ ଗୋପପୁରରେ ନନ୍ଦରାଜାଙ୍କ ଘରେ ଛାଡ଼ିଦେଇ ତାଙ୍କ ଘରେ ଜନ୍ମ ନେଇଥିବା କନ୍ୟା ସନ୍ତାନକୁ ନେଇ ଆସିବା ପାଇଁ। ବସୁଦେବ ବନ୍ଦିଶାଳାରୁ ଶ୍ରୀକୃଷ୍ଣଙ୍କୁ ନେଇ ରାତିରେ ନନ୍ଦରାଜାଙ୍କ ଘରେ ଛାଡ଼ିଦେଇ ଆସିଥିଲେ। ନନ୍ଦଙ୍କ ଘରେ ଦୀର୍ଘ ବର୍ଷ ପରେ ପୁଅ ଜନ୍ମ ହୋଇଥିବାରୁ ଗୋପପୁରରେ ଉତ୍ସବ ସମସ୍ତେ ପାଳନ କରିଥିଲେ। ଗୋପବାସୀ ଯେଉଁ ଉତ୍ସବ ପାଳିଥିଲେ ତାହା ନନ୍ଦୋତ୍ସବ ନାଁରେ ନାମିତ। ସ୍ୱୟଂ ପରବ୍ରହ୍ମ ମାନବ ରୂପ ଧାରଣ କରିଛନ୍ତି, ଏଣୁ ପୃଥିବୀବାସୀ ଏହାକୁ ନନ୍ଦ ଉତ୍ସବ ଭାବେ ପାଳନ କରନ୍ତି। ଭଗବାନ ତାଙ୍କର ମାନବଲୀଳା କରିବା ପାଇଁ ଭୂପୃଷ୍ଠରେ ଆସିଛନ୍ତି। ଯଦିଓ ସେ ନନ୍ଦଙ୍କ ଘରେ ଜନ୍ମ ନେଇଛନ୍ତି, ତାହା ନନ୍ଦୋତ୍ସବ, କିନ୍ତୁ ଏହା ମେଦିନୀ ଉତ୍ସବ ବୋଲି ଜଣେ କବି କହିଛନ୍ତି। ଜୟ ଶ୍ରୀ ରାଧେକୃଷ୍ଣ।